Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଅଷ୍ଟମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟର ପ୍ରଶ୍ନାବଳୀ। ପ୍ରଥମ ଅଧ୍ୟାୟରେ ରହିଛି ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା। କ୍ୱେଶ୍ଚନ୍ ନମ୍ବର 3, 4, 5, 6 ଆଉ 7 ଡିସ୍କସ୍ କରିବା। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସର୍ବପ୍ରଥମେ ଏ ଭିଡ଼ିଓକୁ ଦେଖିବା ପାଇଁ। ଟାଇମ୍ ୱେଷ୍ଟ ନ କରିକି ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3ରେ ରହିଛି ଶୂନ୍ୟସ୍ଥାନ ପୂରଣ କର। ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ହେବ, ତାହେଲେ ଗୋଟେ ଗୋଟେ କରିକି ଡିସ୍କସ୍ କରିବା। କରେ କ୍ୱେଶ୍ଚନ୍ ରହିଛି, ନିଜାମୁଲ ମୁଲ୍କ ଡ୍ୟାସ୍ର ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଥିଲେ। ଆନ୍ସର୍ ହେବ ଦାକ୍ଷିଣାତ୍ୟ। ନିଜାମୁଲ ମୁଲ୍କ ଦାକ୍ଷିଣାତ୍ୟର ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଥିଲେ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଅଛି, ମୟୂର ସିଂହାସନ ଡ୍ୟାସ୍ ନିର୍ମାଣ କରିଥିଲେ। ଆନ୍ସର୍ ହେବ ଶାହଜାହାନ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ସାହୁଜୀଙ୍କୁ ଡ୍ୟାସ୍ ବନ୍ଦୀ କରି ରଖିଥିଲେ। ଆନ୍ସର୍ ହେବ ମୋଗଲମାନେ। ସାହୁଜୀଙ୍କୁ ମୋଗଲମାନେ ବନ୍ଦୀ କରିକି ରଖିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, 1615 ଖ୍ରୀଷ୍ଟାବ୍ଦରେ ଡ୍ୟାସ୍ ଇଂଲଣ୍ଡର ରାଜଦୂତ ଭାବେ ଭାରତକୁ ଆସିଥିଲେ। ଆନ୍ସର୍ ହେବ ସାର୍ ଟମାସ୍ ରୋ। ନେକ୍ସଟ ରହିଛି, ପଣ୍ଡିଚେରୀରେ ସାମରିକ ଶିବିର ଡ୍ୟାସ୍ ମାନେ ପ୍ରତିଷ୍ଠା କରିଥିଲେ। ଆନ୍ସର୍ ହେବ ଫରାସୀମାନେ। ଫରାସୀମାନେ ପ୍ରତିଷ୍ଠା କରିଥିଲେ। ନେକ୍ସଟ ରହିଛି, ଇଂରେଜ ସେନାଧ୍ୟକ୍ଷ ଡ୍ୟାସ୍ ଫରାସୀ ବାଣିଜ୍ୟ କୋଠି ଚନ୍ଦନନଗର ଅଧିକାର କରିଥିଲେ। ଆନ୍ସର୍ ହେବ ରବର୍ଟ କ୍ଲାଇଭ୍। ଇଂରେଜ ସେନାଧ୍ୟକ୍ଷ ରବର୍ଟ କ୍ଲାଇଭ୍ ଫରାସୀ ବାଣିଜ୍ୟ କୋଠି ଚନ୍ଦନନଗର ଅଧିକାର କରିଥିଲେ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅନ୍ଧକୂପ ହତ୍ୟା ଡ୍ୟାସଙ୍କ ଦ୍ୱାରା ହୋଇଥିଲା। ଆନ୍ସର୍ ହେବ ସିରାଜୁଦ୍ଦୌଲାଙ୍କ ଦ୍ୱାରା ହେଇଥିଲା। ଏଇଟା ସିରାଜୁଦ୍ଦୌଲାଙ୍କ ଦ୍ୱାରା ହେଇଥିଲା। ଔକାର ହେବ। ଅନ୍ଧକୂପ ହତ୍ୟା ସିରାଜୁଦ୍ଦୌଲାଙ୍କ ଦ୍ୱାରା ହେଇଥିଲା। ଠିକ୍ ଅଛି, ନେକ୍ସଟ ରହିଛି, ବକ୍ସାର ଯୁଦ୍ଧ ପରେ ସୁଜାଉଦ୍ଦୌଲା ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଡ୍ୟାସ୍ ଓ ଡ୍ୟାସ୍ ହସ୍ତାନ୍ତର କରିଥିଲେ। ତାହେଲେ ଆନ୍ସର୍ ହେବ କୋରା ଓ ଆଲାହାବାଦ। ଏଠି କୋରା ଓ ଏଠି ଆଲାହାବାଦ ହସ୍ତାନ୍ତର କରିଥିଲେ। ନେକ୍ସଟ ଦେଖିବା। ନେକ୍ସଟ ରହିଛି, ହାଇଦର ଅଲି ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ମହୀଶୂର ଶାସକ ହେଲେ। ଆନ୍ସର୍ ହେବ 1761 ଖ୍ରୀଷ୍ଟାବ୍ଦରେ। 1761 ଖ୍ରୀଷ୍ଟାବ୍ଦରେ ହାଇଦର ଅଲି ମହୀଶୂର ଶାସକ ହେଲେ। ନେକ୍ସଟ ଦେଖିବା। ନେକ୍ସଟ ରହିଛି, ୱେଲ୍ସଲି ଡ୍ୟାସ୍ ପ୍ରଥା ପ୍ରଚଳନ କରିଥିଲେ। ତାହେଲେ ଆନ୍ସର୍ ହେବ ସାମନ୍ତ ପ୍ରଥା। ୱେଲ୍ସଲି ସାମନ୍ତ ପ୍ରଥା ପ୍ରଚଳନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ରହିଛି ଆମର କ୍ୱେଶ୍ଚନ୍ ନମ୍ବର 4ରେ ରହିଛି, ରେଖାଙ୍କିତ ଶବ୍ଦ ଗୁଡ଼ିକୁ ପରିବର୍ତ୍ତନ ନ କରି ଭ୍ରମ ସଂଶୋଧନ କର। ଗୋଟେ ଗୋଟେ କରିକି ଡିସ୍କସ୍ କରିବା। ତାହେଲେ କ୍ୱେଶ୍ଚନ୍ ଅଛି, ଟିପୁ ସୁଲତାନ କର୍ଣ୍ଣେଲ ବ୍ୟାରିଂକୁ ପରାସ୍ତ କରି ଶ୍ରୀରଙ୍ଗାପଟ୍ଟନମ ଅଧିକାର କରିଥିଲେ। ତାହେଲେ ଆନ୍ସର୍ ହେବ ଆର୍କଟ ଅଧିକାର କରିଥିଲେ। ଏଠି ଯାହା ଅଛି ଲେଖା ହେବ। ଟିପୁ ସୁଲତାନ କର୍ଣ୍ଣେଲ ବ୍ୟାରିଂକୁ ପରାସ୍ତ କରି ଆର୍କଟ ଅଧିକାର କରିଥିଲେ। ଶ୍ରୀରଙ୍ଗାପଟ୍ଟନମ ଜାଗାରେ କ'ଣ ହେବ? ଆର୍କଟ ଅଧିକାର କରିଥିଲେ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଅଛି, ନିୟାମକ ଆଇନ ଭାରତ ପାର୍ଲାମେଣ୍ଟର ଗୃହୀତ ହୋଇଥିଲା। ଆନ୍ସର୍ ହେବ ବ୍ରିଟିଶ ପାର୍ଲାମେଣ୍ଟରେ ଗୃହୀତ ହୋଇଥିଲା। ନିୟାମକ ଆଇନ ଭାରତ ଜାଗାରେ କ'ଣ ହେବ? ବ୍ରିଟିଶ ପାର୍ଲାମେଣ୍ଟରେ ଗୃହୀତ ହୋଇଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ରହିଛି, ନାଦିର ଶାହଙ୍କୁ ମୋଗଲ ସେନା ଲାହୋରଠାରେ ପ୍ରତିରୋଧ କରିଥିଲେ। ଆନ୍ସର୍ ହେବ ପାନିପଥଠାରୁ କିଛି ଦୂରରେ କର୍ଣ୍ଣାଲଠାରେ ପ୍ରତିରୋଧ କରିଥିଲେ। ନାଦିର ଶାହଙ୍କୁ ମୋଗଲ ସେନା ପାନିପଥଠାରୁ କିଛି ଦୂରରେ କର୍ଣ୍ଣାଲଠାରେ ପ୍ରତିରୋଧ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଫୋର୍ଟ ସେଣ୍ଟ ଜର୍ଜ କଲିକତାରେ ଅବସ୍ଥିତ। ତାହେଲେ ଆନ୍ସର୍ ହେବ ମାନ୍ଦ୍ରାଜଠାରେ ଅବସ୍ଥିତ। କଲିକତା ଜାଗାରେ କ'ଣ ହେବ? ମାନ୍ଦ୍ରାଜଠାରେ ଅବସ୍ଥିତ। ଠିକ୍ ଅଛି, ନେକ୍ସଟ ଦେଖିବା, ୱାଜିର ପଦବୀ ମୋଗଲ ଶାସନ କାଳରେ ରାଜସ୍ୱ ଆଦାୟକାରୀଙ୍କୁ ବୁଝାଉଥିଲା। ତାହେଲେ ଆନ୍ସର୍ ହେବ ପ୍ରଧାନମନ୍ତ୍ରୀକୁ ବୁଝାଉଥିଲା। ଏ ରାଜସ୍ୱ ଆଦାୟ ଜାଗାରେ କ'ଣ ହେବ? ପ୍ରଧାନମନ୍ତ୍ରୀକୁ ବୁଝାଉଥିଲା। ୱାଜିର ପଦବୀ ମୋଗଲ ଶାସନ କାଳରେ ପ୍ରଧାନମନ୍ତ୍ରୀଙ୍କୁ ବୁଝାଉଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି କ୍ୱେଶ୍ଚନ୍ ନମ୍ବର 5, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଶବ୍ଦ ମିଳନ କର। ତାହେଲେ ତାରାବାଇ, ତାରାବାଇର ଆନ୍ସର୍ କ'ଣ ହେବ? କୋହ୍ଲାପୁରର। ଏଲିଜାବେଥ, ଏଲିଜାବେଥର ହେବ ଇଂଲଣ୍ଡର ଶାସିକା। ଡୁପ୍ଲେ ସେନାପତି। ନାଦିର ଶାହ ପାରସ୍ୟର
ଶାସକ।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 6।
ନିମ୍ନ ସମ୍ଭାବ୍ୟ ଉତ୍ତରଗୁଡ଼ିକୁ ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। କ୍ୱେଶ୍ଚନ୍ ରହିଛି, ଚାରୋଟି ଅପସନ୍ ରହିଛି, ସଠିକ୍ ଆନ୍ସର୍ ଲେଖିବା ପାଇଁ ହେବ। କରେ କ୍ୱେଶ୍ଚନ୍ ରହିଛି, କୁଲି ଖାଁ ଉପାଧି କିଏ ପାଇଥିଲେ? ଆନ୍ସର୍ ହେବ ନିଜାମୁଲ ମୁଲ୍କ କୁଲି ଖାଁ ଉପାଧି ପାଇଥିଲେ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ଶିଖମାନେ କେତୋଟି ସଂଘରେ ସଂଗଠିତ ହୋଇଥିଲେ? ଆନ୍ସର୍ ହେବ 12ଟି ସଂଘରେ ସଂଗଠିତ ହୋଇଥିଲେ। ବିଟ୍ ନମ୍ବର 2 ହେବ ଆନ୍ସର୍। ଏବଂ ପ୍ରତ୍ୟେକ ସଂଘକୁ ମିସଲ କୁହାଯାଉଥିଲା। ଠିକ୍ ଅଛି। ନେକ୍ସଟ ରହିଛି, ପ୍ରଥମ କର୍ଣ୍ଣାଟକ ସମର ସମୟସୀମା କେତେ? କ୍ୱେଶ୍ଚନ୍ କ'ଣ ରହିଛି? ପ୍ରଥମ କର୍ଣ୍ଣାଟକ ସମରର ସମୟସୀମା କେତେ? ଆନ୍ସର୍ ହେବ 1740ରୁ 1748। କ'ଣ ହେବ ଆନ୍ସର୍? 1740ରୁ 1748। ସେଟା ବିଟ୍ ନମ୍ବର 1 ହେବ, 2 ହେବନି, ବିଟ୍ ନମ୍ବର 1 ହେବ ଆନ୍ସର୍। ଠିକ୍ ଅଛି। ନେକ୍ସଟ ଦେଖିବା, ମହୀଶୂରର ବାଘ ନାମରେ କିଏ ପରିଚିତ? ତାହେଲେ ଆନ୍ସର୍ ହେବ ଟିପୁ ସୁଲତାନ। ବିଟ୍ ନମ୍ବର 3 ହେବ ଆନ୍ସର୍। ଟିପୁ ସୁଲତାନ ମହୀଶୂରର ବାଘ ନାମରେ ପରିଚିତ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ରହିଛି କ୍ୱେଶ୍ଚନ୍ ନମ୍ବର 7, ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବା ସଂଖ୍ୟା ବାଛି ଶୂନ୍ୟସ୍ଥାନ ପୂରଣ କର। କ୍ୱେଶ୍ଚନ୍ ରହିଛି ଆଉ ଚାରୋଟି ଅପସନ୍ ରହିଛି, ସଠିକ୍ ଆନ୍ସର୍ ଲେଖିବା ପାଇଁ ହେବ। ଠିକ୍ ଅଛି। ଭାରତକୁ ଡ୍ୟାସ୍ ଆବିଷ୍କାର କରିଥିଲେ। 7 ନମ୍ବର ପରେ କ୍ୱେଶ୍ଚନ୍ ରହିଛି, ଭାରତକୁ ଡ୍ୟାସ୍ ଆବିଷ୍କାର କରିଥିଲେ। Vasco da Gama, Albuquerque, Columbus, Captain Cook. ତାହେଲେ ଆନ୍ସର୍ ହେବ ଭାସ୍କୋ ଡାଗାମା। ଭାରତକୁ ପ୍ରଥମେ ଯିଏ ଜଳପଥ ଦେଇ ଆସିଥିଲେ ତାଙ୍କ ନାଁ ହେଉଛି କ'ଣ? ଭାସ୍କୋ ଡାଗାମା। ଏବଂ ସେ 1498 ଖ୍ରୀଷ୍ଟାବ୍ଦରେ ଭାରତକୁ ଆସିଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ରହିଛି, ପଲାସୀ ଯୁଦ୍ଧରେ ଡ୍ୟାସ୍ର ବିଶ୍ୱାସଘାତକତା ପାଇଁ ସିରାଜଉଦ୍ଦୌଲା ହାରିଥିଲେ। ତାହେଲେ ଦୁଇ ଜଣ ଥିଲେ ଯାହା ପାଇଁ ସେ ଯୁଦ୍ଧରେ ହାରିଥିଲେ, ଯେଉଁ ପଲାସୀ ଯୁଦ୍ଧ ହୋଇଥିଲା କେତେରେ? 1757 ମସିହାରେ। ତାହେଲେ ଦୁଇ ଜଣ କିଏ କିଏ ଥିଲେ? ମିର୍ଜାଫର ଆଉ ରାୟଦୁର୍ଲଭ। ତାହେଲେ ଏଠି ଅପସନରେ ଦେଖିବା କ'ଣ କ'ଣ ଅଛି। ମୀର କାସିମ ଅଛି, ମିର୍ଜାଫର ଅଛି, ସୁଜାଉଦ୍ଦୌଲା ଆଉ ଶାହ ଆଲମ ଅଛି। ତାହେଲେ ଆନ୍ସର୍ ହେବ ମିର୍ଜାଫର। ଆଉ ଜଣେ କିଏ ଥିଲେ? ରାୟଦୁର୍ଲଭ। ଏମାନଙ୍କ ଯୋଗୁଁ ସେ ପଲାସୀ ଯୁଦ୍ଧରେ କ'ଣ ପରାସ୍ତ ହୋଇଥିଲେ। ତାଙ୍କ ଦ୍ୱାରା କ'ଣ କଲେ ମାନେ ଦୁଇ ଜଣ ଯାକ ବିଶ୍ୱାସଘାତକତା କରିଥିଲେ। କାହା ସହିତ? ସିରାଜଉଦ୍ଦୌଲାଙ୍କ ସହିତ। ତେଣୁ ସେ ପଲାସୀ ଯୁଦ୍ଧରେ ପରାସ୍ତ ହେଇଥିଲେ। ତାହେଲେ ଆନ୍ସର୍ କ'ଣ ହେବ? ମିର୍ଜାଫର। ନେକ୍ସଟ ରହିଛି, ଟିପୁ ସୁଲତାନ ଡ୍ୟାସ୍ ମସିହାରେ ଯୁଦ୍ଧରେ ନିହତ ହେଲେ। ଆନ୍ସର୍ ହେବ 1799। କ'ଣ ହେବ ଆନ୍ସର୍? 1799। ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏବଂ ଯଦି ଏଇ ଚାପ୍ଟର ଲଙ୍ଗ କ୍ୱେଶ୍ଚନ୍ ଦରକାର, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।